ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ଦୀର୍ଘ ବର୍ଷର ବ୍ୟବଧାନ ପରେ ସାତକୋଶିଆର ବାଘୁଣୀ ସୁନ୍ଦରୀ ଅଧ୍ୟାୟରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସୂଚନା ଅନୁଯାୟୀ, ରାୟଗଡ଼ା ଏନକ୍ଲୋଜର ଭିତରେ ବନ୍ଦୀ ହୋଇ ରହୁଥିବା ବାଘୁଣୀ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶ ଚାଲିଯିବ। ଉକ୍ତ ଘଟଣାଟି ସାତକୋଶିଆ ଅଭୟାରଣ୍ୟବାସୀଙ୍କୁ ଆଶ୍ୱସ୍ତି କରିଥିବା ବେଳେ ସାତକୋଶିଆ ମହାବଳ ସମ୍ପ୍ରସାରଣ ପ୍ରକଳ୍ପକୁ ଝଟକା ଲାଗିଛି। କିଛି ଦିନର ବ୍ୟବଧାନ ପରେ ପୁଣି ଲେଉଟିଛି ଶୀତ। ଉପକୂଳରୁ ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଦାରିଙ୍ଗବାଡ଼ିର ତାପମାତ୍ରା ପୁଣି 10 ଡିଗ୍ରୀ ତଳକୁ ଖସିଥିବା ବେଳେ ରାଜ୍ୟର 17ଟି ସହରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱରରେ ତାପମାତ୍ରା 3 ଡିଗ୍ରୀ ଖସିଥିବା ବେଳେ ବାଲେଶ୍ୱର, ଅନୁଗୁଳ, କେନ୍ଦୁଝର, ଝାରସୁଗୁଡ଼ା ଆଦି ସହରରେ ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ହାତୀ ଆକ୍ରମଣରେ ଚାଷୀ ମୃତ। ମୃତକ ଜଣକ ହେଉଛନ୍ତି ପରଜଙ୍ଗ ଥାନା ରୋଡ଼ ଗ୍ରାମର ଶ୍ରୀକାନ୍ତ ମୁଦୁଲି। ଶ୍ରୀକାନ୍ତ ଆଜି ସକାଳୁ ଧାନ କାଟିବାକୁ ଗୁଡ଼ିଆନାଳୀସ୍ଥିତ ନିଜ ଚାଷ ଜମିକୁ ଯାଇଥିବା ବେଳେ ଦନ୍ତା ହାତୀର ଶିକାର ହୋଇଥିଲେ। ହାତୀଟି ଶୁଣ୍ଢରେ ଶ୍ରୀକାନ୍ତଙ୍କୁ କଚାଡ଼ି ମାରିଦେଇଥିଲା। ଏନେଇ ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିବାରୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳା ଉପଲକ୍ଷେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ତିନି ଚକିଆ ଟ୍ରାଇ ସାଇକେଲ ଦୌଡ଼ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ତହସିଲଦାର ଉମାଶଙ୍କର ବେହେରା, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଆଦିପତି କଅଁର, ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 16 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଜେକେ ପେପର ମିଲ୍ରେ ଶ୍ରମିକ ଅଶାନ୍ତି ତେଜିବାରେ ଲାଗିଛି। ଜଣେ ଠିକା ଶ୍ରମିକଙ୍କୁ ଛଟେଇ ପ୍ରତିବାଦରେ ବହୁ ସଂଖ୍ୟକ ଶ୍ରମିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରି 2 ନମ୍ବର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ କମ୍ପାନୀର କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ସୂଚନା ଅନୁଯାୟୀ, କାର୍ଯ୍ୟରେ ଅବହେଳା ଦର୍ଶାଇ ଗତ 13 ତାରିଖରେ ଜଣେ ଠିକା ଶ୍ରମିକକୁ କମ୍ପାନୀ କର୍ତ୍ତୃପକ୍ଷ ନିଲମ୍ବନ କରିଥିଲେ। ଏହି ଘଟଣାର ପ୍ରତିବାଦ କରିବା ସହ ସମ୍ପୃକ୍ତ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଓ ବକେୟା ଥିବା ବୋନସ୍ ଟଙ୍କା ପ୍ରଦାନ ଦାବିରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତାଙ୍କର ଜଣେ ଭାଇଙ୍କୁ ବିନା କାରଣେ ତାକୁ ସସ୍ପେଣ୍ଡ କରାହେଇଛି। ସେ ପ୍ରତିବାଦରେ ସମସ୍ତ ଲୋକ ଆଜି ତାଙ୍କର ସସ୍ପେଣ୍ଡ କାହିଁକି କରାହେଲା ବୋଲି ସମସ୍ତ ୱାର୍କର୍ସ ତାଙ୍କର କାମଟା ବନ୍ଦ କରାଇଛନ୍ତି। ଆଜି ବିଷୟରେ ଆମେ
ୱିଥାଉଟ୍ ମାନେ କିଛି କାରଣ ନଥାଉନୁ ସସ୍ପେଣ୍ଡ ଗୋଟେ କରିଛନ୍ତି। କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି ବୋଲିକି ଲୋକ ସମସ୍ତେ ରହିଯାଇଛନ୍ତି। ତାଙ୍କର ଭଲମନ୍ଦ ବୁଝିବା ପାଇଁ ଆମେ ଆସିଥିଲୁ। ତା ବାଦେ ଲୋକାଲ ଲୋକ ବି, ଲୋକାଲ ଆମର 5ଟା ପଞ୍ଚାୟତର ପ୍ରତିନିଧି ବି ଆସିଛନ୍ତି। ଏ କାମଟା ଠିକ୍ ହେଉନି ବୋଲିକି ମ୍ୟାନେଜମେଣ୍ଟ ସହିତ କଥା ହେବା ପାଇଁ, ମ୍ୟାନେଜମେଣ୍ଟ କଥା ହେବା ପାଇଁ ଟାଇମ୍ ଦେଉନି। ତାପରେ ଆମେ ଡାକିବୁ ବୋଲିକି କହିଲେନି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗିରିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିଶ୍ୱନାଥ ମିଶ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରୋଜିନୀ ତ୍ରିପାଠୀ, ଭୀମସେନ ନାୟକ, ରାମକୃଷ୍ଣ ପାଢ଼ୀ ଓ ଗୀତାରାଣୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ଅବସରପ୍ରାପ୍ତ ଶିକ୍ଷକ ବିଦ୍ୟାଧର ପାଢ଼ୀଙ୍କ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେଇଥିଲେ। ଆଜି ପରଦା ଉପରକୁ ଆସିବାକୁ ଯାଉଛି ପ୍ରଭୁଦେବାଙ୍କ ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ସିନେମା ଦବଙ୍ଗ 3। ଏଥିରେ ପୁଣି ଥରେ ସଲମାନ ଖାଁ ଚୁଲବୁଲ ପାଣ୍ଡେ ଚରିତ୍ରରେ ନଜର ଆସୁଥିବା ବେଳେ ସୋନାକ୍ଷୀ ସିହ୍ନା, ଆରବାଜ ଖାଁ ଓ ସୁଦୀପ ମୁଖ୍ୟ ଭୂମିକାରେ ଅଛନ୍ତି।
एक होता है पुलिस वाला, एक होता है गुंडा। हम कहलाते हैं पुलिस वाला गुंडा।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।